କାଶୀନଗରଠାରେ ଆଧୁନିକ ଶୈଳୀରେ ନିର୍ମାଣ ସରିଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ଭବନ ଅନୁଧ୍ୟାନ ସହ ପରିଦର୍ଶନ କରିବା ପାଇଁ ଗଜପତି ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ ଓ ତାଙ୍କ ଟିମ୍ ଆସିଥିଲେ। କ୍ରୀଡ଼ା ଅଧିକାରୀଙ୍କ ସହ ସ୍ଥାନୀୟ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ମଧ୍ୟ ଉପସ୍ଥିତ ରହି କ୍ରୀଡ଼ା ଭବନ ପରିଦର୍ଶନ କରିଥିଲେ। କ୍ରୀଡ଼ା ଅଧିକାରୀ ଶ୍ରୀ ପାଣିଗ୍ରାହୀ ପ୍ରଥମେ ସ୍ୱାସ୍ଥ୍ୟ ହିଁ ସମ୍ପଦ କହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତିଶୀଘ୍ର ରାଜ୍ୟରେ ଥିବା ପ୍ରାୟ 30 ଗୋଟି ନିର୍ମାଣ ସରିଥିବା କ୍ରୀଡ଼ା ଭବନ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ବୋଲି ସୂଚନା ଦେଇ କାଶୀନଗର କ୍ରୀଡ଼ା ଭବନ ମଧ୍ୟ ଉଦ୍ଘାଟନ ହେବ ବୋଲି କହିଥିଲେ। ଏହି ପରିଦର୍ଶନ ସମୟରେ ଏଠାରେ ଥିବା ପ୍ରଶିକ୍ଷକଙ୍କ ସହ ସାକ୍ଷାତ କରି କ୍ରୀଡ଼ା ଭବନ ନିମନ୍ତେ ଆଉ କ'ଣ ସବୁ ଆବଶ୍ୟକତା ଅଛି ବୋଲି ପଚାରି ସେ ବିଷୟରେ ବୁଝିଥିଲେ। ସ୍ଥାନୀୟ ଉପାଧ୍ୟକ୍ଷ ଶ୍ରୀ ସାହୁ ଏହି କ୍ରୀଡ଼ା ଭବନ ଉଦ୍ଘାଟନ ହେବା ପରେ ସ୍ଥାନୀୟ କ୍ରୀଡ଼ାବିତ୍ମାନେ ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକରଣ କରି ଏହି କ୍ରୀଡ଼ା ଭବନ ମଧ୍ୟରେ କୁସ୍ତି, କସରତ, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଯୋଗ ଆଦି ଅଭ୍ୟାସ କରି ନିଜକୁ ନିଜେ ସୁସ୍ଥ ରଖିପାରିବେ ବୋଲି ବକ୍ତବ୍ୟ ରଖି କ୍ରୀଡ଼ାର ବିକାଶ ନିମନ୍ତେ କରିଥିବା ପ୍ରୟାସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ସାର୍?
ରଘୁରାମ ସାହୁ, କାଶୀନଗର ଏନ୍ଏସି ଉପାଧ୍ୟକ୍ଷ।
ସାର୍, ଆଜି ଯେଉଁ ଆମର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପାଇଁ ବୋଲିକି ଯେଉଁ ସରକାରୀ ସ୍ତରରୁ ଯେଉଁ ଅନୁଧ୍ୟାନ କରିବାକୁ ଆସିଛନ୍ତି, ଆପଣ ଆସିଛନ୍ତି, କ'ଣ ଅନୁଧ୍ୟାନ କଲେ ସାର୍?
ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ବିକାଶର ଗୋଟେ ସୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ କାଶୀନଗର ଏନ୍ଏସି ହଉ, କାଶୀନଗର ବ୍ଲକରେ ଆମର କ୍ରୀଡ଼ା ପାଇଁ ବୋଲିକି ଯେଉଁ ଯୁବଗୋଷ୍ଠୀ ଓ ଛାତ୍ର ଗୋଷ୍ଠୀ, ଛାତ୍ରଛାତ୍ରୀ ଓ ସମସ୍ତେ ବ୍ୟାଡ଼ମିଣ୍ଟନ ହେଉ, ଟେନିସ୍ ହେଉ, ଟେବୁଲ୍ ଟେନିସ୍ ଓ ଓପେନ୍ ଜିମ୍ ଏଇ ସବୁଠାରୁ ବଞ୍ଚିତ ରହୁଥିଲେ। ସେ ସବୁକୁ ଦୃଷ୍ଟିରେ ରଖି ମାନ୍ୟବର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମଟା ଏଠାରେ କାଶୀନଗର ଏନ୍ଏସିରେ ତିଆରି କରିଛନ୍ତି, ତା ଆନୁମାନିକ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇ ଇଣ୍ଡୋର ଷ୍ଟାଡ଼ିୟମ ତିଆରି ହେଇଛି, ଯାହାକି ସମସ୍ତ ଯୁବଗୋଷ୍ଠୀ ଓ ଛାତ୍ର ଗୋଷ୍ଠୀ ସମସ୍ତେ ଏହି ଖେଳରେ ଉପଭୋଗ କରୁଛନ୍ତି ଓ ଏହା ଯଥାଶୀଘ୍ର ପ୍ରତିଷ୍ଠା ଇନାଗୁରେସନ୍ ହେବ ବୋଲି ସବୁ କାଶୀନଗର ଅଞ୍ଚଳବାସୀ। ବର୍ତ୍ତମାନ ଏଇ କାଶୀନଗର ଇଣ୍ଡୋର ଷ୍ଟାଡ଼ିୟମ ଯଥାଶୀଘ୍ର ଇନାଗୁରେସନ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ, ଯାହାକି କାଶୀନଗର ଅଞ୍ଚଳବାସୀ ଓ କାଶୀନଗର ବ୍ଲକର ସମସ୍ତ ଜନସାଧାରଣ ଓ ଯୁବଗୋଷ୍ଠୀ ଓ ଛାତ୍ରଗୋଷ୍ଠୀ ଏହି ଖେଳ ଓ ଓପେନ୍ ଜିମ୍ ଓ ୟୋଗା ଓ ସମସ୍ତ ବ୍ୟାଡ଼ମିଣ୍ଟନ, ଟେବୁଲ୍ ଟେନିସ୍ ସବୁ ଖେଳରୁ ସେମାନେ ଆଗ୍ରହ ପ୍ରକାଶ କରି ଓ ସମସ୍ତ କଲେଜ ଛାତ୍ରଛାତ୍ରୀ ମଧ୍ୟ ଏହି ଇଣ୍ଡୋର ଷ୍ଟାଡ଼ିୟମରେ ପ୍ରତିଦିନ ଆସୁଛନ୍ତି। କିପରି ଏହା ପ୍ରତିଷ୍ଠା ହେବ, ସଙ୍ଗେ ସଙ୍ଗେ ଆମେମାନେ ମଧ୍ୟ ଏହି ଖେଳ ପ୍ରତିଯୋଗିତାରେ ଆମେ ଗ୍ରହଣ କରିବୁ ବୋଲି ସମସ୍ତେ ଆଶା କରୁଛନ୍ତି। ଆମର ଡିଏସ୍ଓ ହେଉ, ଏହି ଇଣ୍ଡୋର ଷ୍ଟାଡ଼ିୟମରେ ଥିବା କର୍ମଚାରୀମାନେ ବହୁତ ସୁନ୍ଦର ଭାବେ ଏଇଟାକୁ ପରିଚାଳନା କରି ରଖିଛନ୍ତି, ଯାହା ଆମର ଅଞ୍ଚଳ ଗଜପତି ଜିଲ୍ଲାର ପ୍ରଥମ ଏନ୍ଏସି ହିସାବରେ ଏଇ ଯେଉଁ ଏନ୍ଏସିର ଇଣ୍ଡୋର ଷ୍ଟାଡ଼ିୟମ ହେବ, ଏହା ଗଜପତିର ଉଦାହରଣ ସୃଷ୍ଟି ହେବ। ଯେଉଁ ପ୍ରକାର ବିକାଶ ପୁରୁଷ କରିଥିଲେ ଖେଳକୁଦ ପାଇଁ, ସେଇଟାରେ ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ ଓ ଓଡ଼ିଶା ବର୍ତ୍ତମାନ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳର ହବ୍ ସୃଷ୍ଟି କରିଛନ୍ତି ପ୍ରତି ଖେଳର, ଯାହାକି ହକିରେ ମଧ୍ୟ ଆପଣ ଜାଣିଥିବେ, ଯାହାକି ଦୁଇ ଦୁଇ ଥର ୱାର୍ଲଡ଼ କପ୍ ସୃଷ୍ଟି ହେଇଛି। ସେପରି ପ୍ରତି ଖେଳ କୁଦରେ ମଧ୍ୟ ବହୁତ ଆଗ୍ରହ ଦେଇଛନ୍ତି। ମାନ୍ୟବର ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମଧ୍ୟ ଏଥିପ୍ରତି ବହୁତ ଗୁରୁତ୍ୱ ଦେଇଛନ୍ତି, ଯେପରି ଯଥାଶୀଘ୍ର ଏଇଟା ଇନାଗୁରେସନ୍ ହେଲା ପରେ ସେମିତି ଆମ ଅଞ୍ଚଳର ସବୁ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏଇଟାର ଫାଇଦା ନେବେ ଓ ସମସ୍ତ ଖେଳକୁଦରେ ଅଂଶଗ୍ରହଣ କରି ଆଗକୁ ଓଡ଼ିଶାର ନାମ ଚିତ୍ର ଆଗକୁ ନେବ ଓ ଭାରତ ବର୍ଷରେ ମଧ୍ୟ ଆମେ ଖେଳକୁଦରେ ପ୍ରଥମ ହେବୁ ବୋଲି ଆମେ ଆଶା କରୁଛୁ। ଓ ଯୁବଗୋଷ୍ଠୀ, ଛାତ୍ରଗୋଷ୍ଠୀ ଓ କାଶୀନଗର ଅଞ୍ଚଳବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସାର୍, ଆପଣଙ୍କ ପରିଚୟଟା ସାର୍?
ପ୍ରାଣକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ।
ସାର୍, ଆଜି ଆପଣ କାଶୀନଗର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମକୁ ଯେଉଁ ଅନୁଧ୍ୟାନ କରିବାକୁ ଆସୁଛନ୍ତି, ଏ ବିଷୟରେ ଟିକେ କୁହନ୍ତୁ ସାର୍।
ଅତି ଶୀଘ୍ର ଆମର କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେଉଁ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଅଛି, ସେହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ତେଣୁକରି ଆମେ ତଦାରଖ କରିବା ପାଇଁ ଆସିଥିଲୁ ଯେ କ'ଣ କାମ ଆଉ ବାକି ରହିଲା, କ'ଣ ସବୁ ଅଛି, ପିଲାମାନେ କେମିତି ଖେଳୁଛନ୍ତି, ସବୁ ଦେଖିବା ପାଇଁ ଆସିଥିଲୁ।
ଆପଣ ଯେଉଁ କହିଲେ ଯେଉଁ ଅତି ଶୀଘ୍ର, ମାନେ ସପ୍ତାହ 2 ସପ୍ତାହ ଭିତରେ ହେଇଯିବ ନା ଆଉ ଶୀଘ୍ର?
ଏଇ ସପ୍ତାହରେ ଉଦ୍ଘାଟନ କରିବା ପାଇଁ ଯୋଜନା ରହିଛି ଏବଂ ଅତିଶୀଘ୍ର ଏହା ଉଦ୍ଘାଟନ ହେବ ଏବଂ ପିଲାପିଲି ଖେଳିବା ପାଇଁ, କ୍ରୀଡ଼ାବିତଙ୍କ ପାଇଁ ଅତି ଖୁସିର ଖବର।
ସାର୍, ଯେଉଁ ପିଲାମାନେ ଏଇଠି ଯେଉଁ ଷ୍ଟାଡିୟମ ଭିତରକୁ ଆସିକି ଯେଉଁ କ୍ରୀଡ଼ାବିତମାନେ ଖେଳିବେ, ସେମାନେ କ'ଣ କିଛି ପଇସା ଟଙ୍କା ଦେଇକି କ'ଣ ମେମ୍ବରସିପ୍ ନେବାକୁ ପଡ଼ିବ ନା ସେମିତି କ'ଣ ତାର ଯୋଜନା ସାର୍?
ସେମାନେ ଆମର ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବେ। ଏବେ ପାଇଁ କିଛି ସେମିତି ପଇସା କିଛି ଦେବା ପାଇଁ ପଡ଼ିବ ନାହିଁ। ସେମାନେ ପ୍ରାକ୍ଟିସ୍ କରିବେ, ପରେ ପରେ ଯାହା ସରକାର ନିର୍ଦ୍ଧାରଣ କରିବେ, ତାକୁ ଧରି ସେମାନେ ପେମେଣ୍ଟ ଦେବେ।
ଧନ୍ୟବାଦ ସାର୍।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।